ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଳ୍ପନାଦେବୀ ଆବାସିକ ବିଜ୍ଞାନ ଘରୋଇ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତକାଲି ଭଦ୍ରକ ସହରସ୍ଥିତ ମୋଟେଲ ଛକ ନିକଟରେ ଥିବା କଳ୍ପନାଦେବୀ ଆବାସିକ ବିଜ୍ଞାନ ଘରୋଇ ମହାବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ଅତିଥି ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ମହାବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ମହାବିଦ୍ୟାଳୟର ପ୍ରତିଷ୍ଠାତା ଓ ଆଇନଜୀବୀ ମହେଶ ଦାସ ଏହି ମହାବିଦ୍ୟାଳୟର ଉଦ୍ଦେଶ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ସାଧାରଣ କାର୍ଯ୍ୟକ୍ରମ ପରେ ମହାବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ପଣ୍ଡିତ ଦୈତାରୀ ମହାପାତ୍ର, କଳ୍ପନାଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ସଭାପତି।
କଣ କହିବେ, ଆଜି କଳ୍ପନାଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟ ଅଷ୍ଟମ ବାର୍ଷିକ ଉତ୍ସବ
କଳ୍ପନାଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା, ଭଲ ପାଠ ପଢ଼ାଇବା, ଉତ୍ତମ ଶିକ୍ଷା ଦେବା, ସୁଶିକ୍ଷା ଦେବା, ସଂସ୍କାର ଦେବା, ସାଧାରଣ ଜ୍ଞାନ ସେମାନଙ୍କୁ ପ୍ରବେଶ କରାଇବା, ଭାରତୀୟ ସଂସ୍କୃତିର ଜ୍ଞାନ ପ୍ରବେଶ କରିବା, ପିତାମାତାଙ୍କୁ ପୂଜା କରିବା, ଏହି ଉଚ୍ଚ ଶିକ୍ଷା ପାଇ, ସୁଶିକ୍ଷା ପାଇ କିଭଳି ଭଲ ପିଲା ହେବେ, ଭଲ ପାଠ ପଢ଼ି ଭଲ ନାଁ ରଖିବେ, ଏହା ହେଉଛି କଳ୍ପନାଦେବୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଏକମାତ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ। ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖି, ଅଧ୍ୟାପିକା ଅଧ୍ୟାପକମାନଙ୍କୁ ରଖି ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ ଏବଂ ଏଠାରେ ରଖି ତାଙ୍କୁ ଖାଇବା ପିଇବାକୁ ଦେଇ ଭଲ ପାଠ ପଢ଼ି ଭଲ ମଣିଷ କରି ଗଢ଼ି ତୋଳିବାର ଏହା ହେଉଛି ପ୍ରଥମ ଲକ୍ଷ୍ୟ।
ସଭାପତି ମହୋଦୟଙ୍କୁ ମଧ୍ୟ ବ୍ୟାଚ୍ ଆଉ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ପୁଷ୍ପଗୁଚ୍ଛ ସହିତ।
ତେଣୁ ଆମେ ପ୍ରତ୍ୟେକ ବର୍ଷ ଆମେ ବାର୍ଷିକ
ଏଇ ବାର୍ଷିକ ଉତ୍ସବ
ସମ୍ମାନିତ ଅତିଥି
ଉତ୍ସବ ପାଳନ କରୁଛୁ।
ପିଲାମାନେ କ'ଣ ବାର୍ତ୍ତା ଦେବେ?
ପଣ୍ଡିତ ନାରାୟଣ ଚନ୍ଦ୍ର ପଣ୍ଡା।
ପିଲାମାନେ ତନ୍ମନେ
ମୋ ନାଁ ଆଡ଼ଭୋକେଟ୍ ମହେଶ ଚନ୍ଦ୍ର ଦାସ।
ସେମାନଙ୍କ ବକ୍ତା କହିବାକୁ ଗଲେ ସେମାନେ ଉଚ୍ଚ ବକ୍ତା, ଔଷଧ ମାନବ ବକ୍ତା।
ଏ କଳ୍ପନା ଦେବୀ ଆବାସିକ ମହାବିଦ୍ୟାଳୟର ଆଜି ପବିତ୍ର ଅଷ୍ଟମ ବାର୍ଷିକ ଉତ୍ସବ ସମୟରେ ଅତିଥିମାନେ ଉପସ୍ଥିତ ଅଛନ୍ତି।
ଆଉ ପ୍ରଭୁ ତାର ସେବା ଦରକାର। ସେମାନଙ୍କୁ ସମୟ ଦିଆଯାଏ ନାହିଁ, କାରଣ ସେମାନେ ସେବାରେ ନିୟୋଜିତ।
ଏଥିରେ ମୁଖ୍ୟ ଅତିଥି ଭାବରେ ଘଣ୍ଟେଶ୍ୱରୀ ମହାବିଦ୍ୟାଳୟର ଡକ୍ଟର ଇଂଲିଶ ଡକ୍ଟର କମଳା ପ୍ରସାଦ ମହାପାତ୍ର ଅଧ୍ୟାପକ ସେ ଅଛନ୍ତି।
ଆମେ ବର୍ତ୍ତମାନ ଯାହାକୁ ଡାକୁଛୁ, ଶ୍ରୀମତୀ ସୁଜାତା ମହାନ୍ତି, ଆଜିର ମୁଖ୍ୟ ବକ୍ତା, ଜଣେ ସରସ୍ୱତୀ ଠାକୁର ବାଦୀ ଦକ୍ଷତା ଭଲ କବୟିତ୍ରୀ ଉପନାମ କବୟିତ୍ରୀ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମ୍ୟାଡ଼ାମ ମହାନ୍ତି, ମା ଭଳି ମା ଥିଲେ।
ଘୁଷୁରୀ ହାଇସ୍କୁଲର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମ୍ୟାଡ଼ାମ୍ ଆଡ଼ମିନିଷ୍ଟ୍ରେଟର ଯିଏକି ଡକ୍ଟର ସୁଜାତା ମ୍ୟାଡ଼ାମ୍, ଆଉ ସର୍ବୋପରି ସଭାପତି ପଞ୍ଚାୟତ ରହିଥିଲେ, ଆଉ ମୋର କୁଳପୁରୋହିତ ଶ୍ରୀ ନାରାୟଣ ଚନ୍ଦ୍ର ଆଉ ଅଧ୍ୟକ୍ଷ। ମୋର ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା।
ମୁଁ ତାଙ୍କୁ ବହୁତ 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 ଭଲ ପାଏ, ବହୁତ ଭକ୍ତି କରେ ଓ ଭଲ ପାଏ।
ପଇସା ଉପରେ ଏଠି ଗୁରୁତ୍ୱ ଦିଆଯାଏ। ଯଦି ପଇସା ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା, ବର୍ଷ କଲେଜ ଡେଭଲପ୍ ହେଇପାରିଥାନ୍ତା।
ତେଣୁ ସେ ମୋତେ ଯେତେବେଳେ ଯେଉଁଥର ମଧ୍ୟ ଯାହା କହିଛନ୍ତି, ନିଜର ଅକ୍ଷର ତାଳ ତେଣୁ ତାଙ୍କ ଭିତରେ କ'ଣ ଅଛି ସେଇଠି ଜାଣିନାହାନ୍ତି ତମେ ଆନନ୍ଦମୟ ସମାଧାନ ଭାବିଲେ ପରମତ ହେଲେ ଅନୁଭୂତି ଦେଖିଲେ ସଂସାର ସମସ୍ତ ଦେଖିଲେ ଅସମ୍ଭବ।
କିନ୍ତୁ ମୋ ମୁଖ୍ୟ ଲକ୍ଷ୍ୟ ଅଛି ପିଲାମାନଙ୍କ ସ୍ୱାସ୍ଥ୍ୟ କେମିତି ଆଗକୁ ବଢ଼ିବ, ସେମାନେ କେମିତି ମଣିଷ ହେଇକି ବାହାରିବେ। ତ ବିଶେଷ କରି ବାପା ମାଆଙ୍କର ଯେଉଁ ଆଶୀର୍ବାଦ, ବାପା ମା ଯେ ଆମେ ଚାହୁଁଛୁ ପ୍ରତିମା ତାଙ୍କୁ ସର୍ବାଙ୍ଗୀନ ସଂସ୍କୃତି ଉପରେ ମଧ୍ୟ ଆମର ଏଠି ଶିକ୍ଷାଦାନ କରାଯାଏ।
ବାସ୍ତବରେ ମା ଭଳି ମା ଶ୍ରୀମତୀ ମହାନ୍ତି ମା ଶ୍ରୀମତୀ ସୁଜାତା ମହାନ୍ତି ଆଜିର ମୁଖ୍ୟ ବକ୍ତା।
କେବଳ ଯେ ସାଇନ୍ସ ପଢ଼ିଗଲେ ହେବନି, ଭଲ ପାଠ ପଢ଼ିକି ଯେ ମଣିଷ ଭଲ ମଣିଷଟେ ହେବା, ଏଇଟା ହେଉଛି ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ଦେବା ପାଇଁ, ପିଲାମାନଙ୍କୁ ଆଶୀର୍ବଚନ ଦେବେ। ମା ସୁଜାତା ମହାନ୍ତି।
ଆପଣଙ୍କ କଲେଜରେ ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ ହୁଏ, ରେଜଲ୍ଟ ହେବାର କାରଣ କ'ଣ?
ଏଇଟା ହିଁ ତ ମୁଁ କହିଲି, ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ କି ଏଠି କେହି ମୋର ବିଦ୍ୟାର୍ଥୀ ଯେତେ ଅଧ୍ୟୟନ କରୁଛନ୍ତି, ସେମାନେ ଅନ୍ୟ କୌଣସି ଉପରେ ଗୁରୁତ୍ୱ ନ ଦେଇ ତାଙ୍କର ପାଠ ପଢ଼ାଟା କେମିତି ଡେଭଲପମେଣ୍ଟ ହେବ। ବିଶେଷ କରି ରାତି 12ଟା 1 ପର୍ଯ୍ୟନ୍ତ ମୁଁ ନିଜେ ସେମାନଙ୍କୁ।
ମୋ ନାଁ ପ୍ରିୟମ୍ବଦା ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ କଳ୍ପନାଦେବୀ ଅଷ୍ଟମ ବାର୍ଷିକ ଉତ୍ସବ ଏଠି ଯେଉଁ ହେଉଛି, ସେଇଠି କ'ଣ କହିବେ?
ମୁଁ ଏହା କହିବି କି ମୁଁ ଏଇ କଳ୍ପନା ଦେବୀ କଲେଜରେ ପୁରାତନ ଛାତ୍ରୀ ଅଟେ, 2021-22 ପାସ୍ ଆଉଟ୍। ମୁଁ ଗର୍ବର ସହ କହିବି ଯେ ମୁଁ ଏଇ ଆବାସିକ ମହାବିଦ୍ୟାଳୟରେ ପଢ଼ୁଥିଲି, କାରଣ ଏହା ଏକ ଏଇଟା ଆମ ଗୋଟେ ପରିବେଶ, ପଢ଼ାର ପରିବେଶ କରିଥାଏ, ଆଧ୍ୟାତ୍ମିକତା, ନୈତିକତା ଭାବ ମଧ୍ୟ ଜାଗ୍ରତ କରିଥାଏ।
ସମସ୍ତଙ୍କୁ ଗଢ଼ି ତୋଳିବା ପାଇଁ ମିଶନ ଆଦର୍ଶ ବିଦ୍ୟାଳୟ।
ଆମ ଗୁରୁ ଆମକୁ ଗୋଟେ ବାପାଙ୍କ ଭଳିଆ ଟ୍ରିଟ୍ କରିଥାନ୍ତି।
ସେଇ ମାଟିରେ ଆମମାନଙ୍କର ଜନ୍ମ, ସେଇ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ତାକୁ ଜୀବିତ ରଖିବା ପାଇଁ
ଆଉ ଟିଚର୍ ମାନେ ବହୁତ ଭଲ, ପଢ଼ାପଢ଼ି ସବୁ ଭଲ, ଡାଉଟ୍ କ୍ଲାସ୍ ହେଇଥାଏ। ଗୋଟେ ପଢ଼ିବା ପାଇଁ ଗୋଟିଏ ବେଷ୍ଟ ପରିବେଶ କହିଲେ କଳ୍ପନା ଦେବୀ ଠିକ୍।
ଅନେକ ବ୍ୟକ୍ତି ବିଶେଷ ଅନେକ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନର
କ'ଣ ଏଠି କେମିତି ଶିକ୍ଷା ଲାଭ କରୁଛ ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ମୁଁ ଏଠି ମୋର ଶିକ୍ଷା +2 ମୁଁ କମ୍ପ୍ଲିଟ୍ କରିକି ବର୍ତ୍ତମାନ ମହାବିଦ୍ୟାଳୟର ଛାତ୍ରୀ ଅଟେ।
ସାମାଜିକ ବ୍ୟବସ୍ଥା ତମମାନଙ୍କ ପରି ଛାତ୍ରଛାତ୍ରୀମାନଙ୍କୁ ଅନେକ ସମୟରେ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ କରେ।
ମୁଁ ହେଉଛି ଜୁଲୋଜି ଅନର୍ସ +3ର ମୋର।
ତେଣୁ
ୟାପରେ ମୁଁ କମ୍ପିଟେଟିଭ୍ ପ୍ରିପାରେସନ୍ ଚାଲିଛି।
ଏଇ ଯୋଉ ପ୍ରକାର ସମାଜ ଆମେ ଦେଖୁଛନ୍ତି, ଯୋଉ ପ୍ରକାର ପରିପାଟୀ ଆମେ ଦେଖୁଛନ୍ତି, ଯେଉଁଭଳି ସାମାଜିକ ସ୍ଥିତି ଆମେ ଦେଖୁଛନ୍ତି, ପ୍ରକୃତରେ ଗୋଟେ ସଙ୍କଟଜନକ ସ୍ଥିତି ଉଦ୍ରେକ ହେଇଛି।
ଆଉ ଏଇ ମାନେ ଗୋଟେ ବେଷ୍ଟ ଡିସିପ୍ଲିନ୍ ଆମକୁ ଏଇ କଲେଜରୁ ଦିଆଯାଏ, ଯେଉଁଟାକି ଆମେ କେଉଁଠି ପାଉନୁ। ଏଠୁ ଆମେ ଗଲା ପରେ ଭାବୁଛୁ ସବୁବେଳେ କି ଆମେ ସେ କଲେଜରେ ପଢ଼ୁଥିଲୁ। ସେ ଆଗ ଭଳିଆ ଗାଇଡ଼ାନ୍ସ ନାହିଁ ଆମ ପାଖରେ, କିନ୍ତୁ ସାର୍ ବହୁତ ଭଲ।
ସାମାଜିକ ଅବସ୍ଥା ଠିକ୍ ନାହିଁ ରେ ପିଲାମାନେ।
ଗୋଟେ ସବୁ କଥା ଆମର ସବୁ ପ୍ରୋବ୍ଲେମ୍ ବି ଆମେ ସାର୍ଙ୍କୁ ସେୟାର କରିପାରୁ।
ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗାମୀ ଦିନର ପରିଚୟ ଭାବରେ ନିଜେ ଦଣ୍ଡାୟମାନ ହୋଇ ନିଜର।
କୌଣସି କଥାରେ ଆମକୁ ସେ ଊଣା କରେନାହାନ୍ତି। ଯଦି ଘରେ ଏଠି ଯେହେତୁ ରହିଛୁ ଆମର ବାପା ମାଆଙ୍କ କଥା ବି ମନେ ପଡ଼େ, କିନ୍ତୁ ସାର୍ ଦିନ ରହିଲା ପରେ ଆମ ସହିତ ଏମିତି ଆମ ବାପା ମୋ କଥା ମନେ ପଡ଼େନି। ମୁଁ 2 ବର୍ଷ ହେଲା ଗଲା ପରେ ବି ଏମାନେ ମୋତେ ଏବେ ବି ଟାଣି ଆଣିଛି ଯେ ମୁଁ ଏଇଠି ଆସି ସାମିଲ ହେଇଛି ଅଷ୍ଟମତମ ଫଙ୍କସନ୍ରେ।
ସନ୍ତୁଷ୍ଟି ପ୍ରଦାନ କରିବା ପାଇଁ, ଶ୍ରେଷ୍ଠ ଜୀବନ ମଣିଷ ଜୀବନର ଉତ୍କର୍ଷତା ପ୍ରତିପାଦନ କରିବା
ସବୁଠୁ ଭଲ ଶିକ୍ଷକ କିଏ ତମ ପାଇଁ?
ଗୁରୁ କହିତେ ଗଲେ ମୋ ପାଇଁ ସବୁ ଭଲ।
ପାଇଁ ତମେମାନେ କେବେ ହେଲେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବ ନାହିଁ।
ଆଉ ରାଇ ସାର୍ ବହୁତ ଭଲ, ମାନେ ବହୁତ, ମାନେ ବହୁତ ଭଲ ସବୁ କିଛି।
Bureau report, Utkal 24 news.